ହେ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଫ୍ରେଣ୍ଡସ୍, ଓଡ଼ିଆର ନୂଆ ମୁଭି ବିଗୁଲର ହେଇଯାଇଛି ଆନାଉନ୍ସମେଣ୍ଟ ଆଣ୍ଡ ତାର ଅଫିସିଆଲ ଟିଜର ମଧ୍ୟ ରିଲିଜ୍ ହେଇସାରିଛି ଫ୍ରେଣ୍ଡସ୍, ଏବଂ ଏହାର ଅଫିସିଆଲ ରିଲିଜ୍ ଡେଟ୍ ମଧ୍ୟ କନଫର୍ମେସନ୍ କରାଯାଇଛି। ତ ଚାଲନ୍ତୁ ବିଗୁଲ ବିଷୟରେ କଥା ହେବା ଆଣ୍ଡ ଆର ଟିଜର ବିଷୟରେ। ତ ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ନିଶ୍ଚୟ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଓଡ଼ିଆର କହିବାକୁ ଗଲେ ବିଗତ ଦିନ ମଧ୍ୟରେ ବହୁତ ହି ସାରା ମୁଭି ଆସିଛି ଆଣ୍ଡ ତା ଭିତରୁ ବିଗୁଲ ଅନ୍ୟତମ ଫ୍ରେଣ୍ଡସ୍। ଆଣ୍ଡ ଏଇ ମୁଭିରେ ଗୋଟିଏ ଖାସ୍ କଥା ଅଛି ଆଣ୍ଡ ଗୋଟିଏ ବ୍ୟାଡ୍ ନ୍ୟୁଜ୍ ମଧ୍ୟ ଅଛି, ଯାହାକି ଆର ସିନେମାଟୋଗ୍ରାଫି ବହୁତ ହି ଭଲ କରିବା ଚକ୍କରରେ କିଛି କିଛି ସିନ୍ରେ ଆପଣମାନଙ୍କୁ କିଛି ଡିଫରେଣ୍ଟ ତ ଦେଖିବାକୁ ମିଳୁନି ଫ୍ରେଣ୍ଡସ୍। ଆଣ୍ଡ ଆର ଯେଉଁ ବିଜିଏମ୍ କଥା କହିବାକୁ ଯାଉଛି, ବିଜିଏମ୍ ବି ସେତେ ଆଚ୍ଛା ଖାସା ପକାଯାଇନି ଆଣ୍ଡ ଆହୁରି ଭଲ ହେଇଥାନ୍ତା। ବଟ୍ ଓଭରଅଲି ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହିବାକୁ ଗଲେ ଲୋ କ୍ୱାଲିଟିର ବଜେଟ୍, ତ ତା ଅନୁସାରେ ଏଇ ମୁଭିକୁ ଦେଖିବାକୁ ଗଲେ ମୋତେ ପୁରାପୁରି ଠିକ୍ ଲାଗୁଛି ଏଇ ମୁଭିର cinematography and story wise। Story wise ଆପଣମାନଙ୍କୁ କିଛି ଡିଫରେଣ୍ଟ ଦେଖିବାକୁ ମିଳିଯିବ ଫ୍ରେଣ୍ଡସ୍। ଏଥିରେ ଆପଣମାନଙ୍କୁ ଷ୍ଟାର କାଷ୍ଟ ୱାଇଜ୍ ମଧ୍ୟ ବହୁତ ହି ଭଲ ଅଛନ୍ତି ଆଣ୍ଡ ଲିଡ଼୍ରେ ଆପଣମାନଙ୍କୁ ସୁପ୍ରିୟା ନଜର ଆସିବେ ଏବଂ ରିସେଣ୍ଟଲି ଏହାର ମଝିରେ ଯାହାକି ଗୋଟିଏ କେମିଓ ମଧ୍ୟ ରହୁଛି ଅନୁଭବ ମହାନ୍ତିଙ୍କର। ତ ଦେଖିବା ବହୁତ ହି ଖାସ୍ ହେବ ଯେ ଏଇ ମୁଭିର ଷ୍ଟୋରି କେମିତି ଅଛି ଆଣ୍ଡ ଆର ଷ୍ଟୋରିର ଯେଉଁ କ୍ଲାଇମ୍ୟାକ୍ସ ଅଛି କ'ଣ ଅଛି ଫ୍ରେଣ୍ଡସ୍। ତ ମୁଭିଟି ମାର୍ଚ୍ଚ 22 ତାରିଖରେ ରିଲିଜ୍ ହେବାକୁ ଯାଉଛି ସିନେମା ଘରରେ ଆଣ୍ଡ ଆପଣମାନଙ୍କୁ ବହୁତ ହି ସ୍ପେଶାଲ ଇଫେକ୍ଟ ସହିତ ଏଇ ମୁଭିଟି ଦେଖିବାକୁ ମିଳିଯିବ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।